ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 8ଟା, ରାତି 8ଟା କହିବାକୁ ଗଲେ। ତ କାଲି, ଆଜି ହେଉଛି ବୁଧବାର, କାଲି ଆମର ପୌଷପାଳି ବୁଧବାର ଅଛି, ଗୁରୁବାର ଅଛି। ତେଣୁ ଆଜି ଟିକେ କାମ ଦାମରେ ସବୁ ବ୍ୟସ୍ତ ହେଇଯାଇଛୁ। ଦିଦି ବି ପଳେଇ ଆସିଛନ୍ତି ହେଲ୍ପ କରିବା ପାଇଁ ଟିକେ। ଆଗକୁ ଯେହେତୁ କାହ୍ନୁଙ୍କର ଛୁଟି ଅଛି, ସେଥିପାଇଁ କାହ୍ନୁ ଏଇଠି ଆମର, ଆଉ ଏଇଠି ମୋ ଝିଅ ଖାଲି କାହ୍ନୁ କାହ୍ନୁ ହେଉଛି। ଦିଦି ସେପଟେ ଅଛନ୍ତି, ସେ ବି ଧୁଆଧୁଇ କିଛିଟା କରୁଥିଲେ, ମୁଁ ଚିତ୍ର ଦେଉଥିଲି। ଏଇନେ ଖାଇବା ଆମର ସରିଲା, ତ ଝୋଟି ଚିତା ଷ୍ଟାର୍ଟ ହେଇଯିବ ଆମର। ଏଇନା ବାହାର ପଟ ଦେବି। ଏପଟେ ଏଇଠି ଦିଦି ଆସିଲେଣି ଏଠି। ଦିଦି ଦ୍ୱିପହରୁ ଆସିଲେଣି। ମୁଁ ବି ସ୍କୁଲରୁ ଆସିଲା ପରେ କାମରେ ପୁରା ବ୍ୟସ୍ତ ହେଇଯାଇଥିଲି, ତ ଭିଡ଼ିଓ କିଛି ଷ୍ଟାର୍ଟ ହେଇନଥିଲା। ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା ଆଜିର କାମ କେମିତି କ'ଣ ରହୁଛି, କ'ଣ ହେଉଛି ନ ହେଉଛି, ସବୁ କିଛି ଆପଣମାନଙ୍କ ସହ ସେୟାର କରିବା। ଏଇଠି ଆମର ଖଟି ଚାଲିଛି। ଆଉ ପ୍ରାୟ କାମ ସରିଲାଣି, କେବଳ ରୋଷେଇ ଘର କାମଟା ଅଛି, ଯେଉଁଟାକି ବହୁତ ବଡ଼ କାମ। ରୋଷେଇ ଘର ବାବା ଖାଇସାରିଲା ପରେ ହିଁ ଧୁଆଧୁଇ ହେବ। ତ ସେପଟେ ମୋ ଝିଅ ଖାଇକି ଶୋଇଗଲାଣି। ଆମେ ବି ମଧ୍ୟ ଖାଇବା ସାରି ଦେଇଛୁ, କାରଣ ଯେତେ ଜଲ୍ଦି ସାରିବୁ କାମ ସେତେ ଜଲ୍ଦି ଟିକେ ଶୋଇପାରିବୁ। ତ ମୋର ଝୋଟି ଚିତା ବି ଅଲରେଡ଼ି ଷ୍ଟାର୍ଟ ମୁଁ କରିସାରିଲିଣି, କରୁଥିଲି, ଜଷ୍ଟ ବର୍ଡ଼ର ଦେଇଥିଲି। ତାପରେ ଝିଅକୁ ଆସିଲି ଖୋଇବାକୁ ଦେବାକୁ, ଝିଅ ଖାଇକି ବି ଶୋଇପଡ଼ିଲାଣି। ତ ମୋର ପୁଣି ଥରେ ଏନେ ଝୋଟି ଚିତା ଦେବା ଆରମ୍ଭ ହେଇଯିବ। ଯେହେତୁ ଇଏ ନାହାନ୍ତି, ସପ୍ ଯାଇଛନ୍ତି ହେରି ସ୍ୱାମୀ, ତ ନିଜେ ନିଜେ ଭିଡ଼ିଓ କରି, ମାନେ ଝୋଟି ପକେଇକି ଭିଡ଼ିଓ କରି ହେଉନି। ତ ମୁଁ ଜଷ୍ଟ ଦେଖେଇ ଦେଉଛି ଷ୍ଟାର୍ଟ ହେଲା କେମିତି କ'ଣ ଝୋଟି ପକେଇଛି। ନେକ୍ସଟ ପୁରା ମାନେ କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କ ସହ ସେୟାର କରିବି, ନହେଲେ ମଝିରେ ମଝିରେ ଟିକେ ସୁବିଧା ଦେଖି ଯଦି ପାରିବି ଟିକେ ସେୟାର କରିଦେବି ଆପଣମାନଙ୍କ ସହିତ। ବାବା ଆମର ଏଇଠି ବସିକି ଦେଖୁଛନ୍ତି ମୋବାଇଲ। ଏଠି କାହ୍ନୁ, ମୋ ଝିଅ ସେପଟେ ଶୋଇପଡ଼ିଛି, କାହ୍ନୁ ବି ଶୋଇପଡ଼ିଛନ୍ତି, ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଦିଦି ଏଇଠି ଟିକେ ମୋବାଇଲ ଦେଖୁଛନ୍ତି ବସିକି। ଆଉ ବାହାର ପଟେ ତ ଲାଇଟ୍ ଟିକେ ଲଗେଇ ଦେଉଛି ମୁଁ। ଯେଉଁମାନେ ବି ମୋ ଝୋଟିକୁ ବହୁତ ସାରା ପ୍ରଶଂସା କରୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଦେଖନ୍ତୁ, ମୁଁ ବାସ୍ ଖାଲି ବର୍ଡ଼ର ହିଁ ଦେଇଛି। ପାଣି କୁଆଡ଼ୁ ପଡ଼ିଯାଇଛି ଏଇଠି ନା? ହଁ, ବର୍ଷା ହେଲା। ଏ ଭଗବାନ, ବର୍ଷା ହେଲା! ଇଏ କି କଥା? ସବୁ ଝୋଟି ଧୋଇ ହେଇଯିବ ମୋର, ଗଲା ସରିଲା। ମୁଁ କହିଲି ପାଣି କୁଆଡ଼ୁ ପଡ଼ିଲା ଏଇଠି ବୋଲି। ଏ ଭଗବାନ, ଷ୍ଟାର୍ଟ ହେଲା ବର୍ଷା ବା। ଏ ବୋ, ଗଲା, ସରିଗଲା କଥା ମୋର। ମୁଁ ଏଇଠି ସିଡ଼ିରେ ସବୁ ଯାକ ଝୋଟି ଦେଇ ଦେଇଥିଲି। ସନ୍ଧ୍ୟାବେଳେ ଟିକେ ଝୋଟି ପକେଇ ଦେଇଥିଲି ସିଡ଼ି ସାରା। ହଁ, ମେଘ ମେଘ ହେଇକି ଥିଲା, ବର୍ଷା ପକେଇଲା। ମାନେ ଝୋଟି ଚିତା ଦବାକୁ ଯାଉଥିଲି, ଗଲା, ସବୁ ଓଦା ହେଇଗଲା ବାବା। ମୁଁ କହୁଛି ଆମର ତ ଗଛରେ ପାଣି ଦିଆ ହେଇନି, କୁଆଡ଼ୁ ପାଣି ଆସିଲା? ଗଲା ଗଲା ଗଲା, ସବୁ ପାଣି ହେଇଗଲା। ରୋଡ଼ଟା କେତେ ଜଲ୍ଦି ଓଦା ହେଇଗଲା ଦେଖୁନା, ସାଙ୍ଗେ ସାଙ୍ଗେ ଓଦା ହେଇଗଲା। ଟମ୍ବୁ ଘୋଡ଼ା, ଟମ୍ବୁ ଘୋଡ଼ା ଆମର। କାହ୍ନୁଙ୍କ ସାଇକେଲ ଥିଲା। ଛି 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 ଛି। ଏପଟ ସାଇଡକୁ ସାଇଡ କରିଦେ। ଧୋଇ ହେଇଯିବ ଏଇନା ତ, ଧୋଇ ହେଇଯିବ, ସବୁ ଯିବ। କଷ୍ଟରେ ବସିକି ବର୍ଡ଼ରଟା କରିଥିଲି, ଗଲା, ଧୋଇ ହେଇଗଲା। ଛି, କଣ କଲା ବର୍ଷା। ଧୋଇ ତ ହେଇଗଲା, ଆଉ କିଛି ତ ନାହିଁ। ଆଉ ଗଲା, ସେପଟୁ ପୁରା ଧୋଇ ହେଇଗଲାଣି। ଆଉ କିଛି ନାହିଁ, ଆଉ କିଛି ନାହିଁ। ଆଉ ମନ ଦୁଃଖ କରି କିଛି ଲାଭ ନାହିଁ। ଛାଡ଼, ଯାହା ହବାର ଥିଲା ହେଇଗଲା। ଆଉ ମନ ଖରାପ କରି କିଛି କରିବି ମୁଁ ପାରିବିନି। ହଁ, ଏତିକି କହିବି କି ସବୁ ଯାକ ପକେଇ ନଥିଲି, ନହେଲେ ବଡ଼ ଆହୁରି କଷ୍ଟ ଲାଗିଥାନ୍ତା, ମାନେ ପରିଶ୍ରମ ବୃଥା ଯାଇଥାନ୍ତା ପୁରା। ହଉ ଛାଡ଼, ବର୍ଷା ଛାଡ଼ିଲେ ଚିତା ଦେବା, ନହେଲେ ଏମିତି ବର୍ଷାରେ ବର୍ଷାରେ ହେବ। ଆଉ ବାସ୍ ଏଇ ଜାଗାଟା ହିଁ ଚିତା ଦେଇ ହେବ ବୋଧେ। ଆଉ ମୁଁ କେତେ ଭାବିଥିଲି କ'ଣ କ'ଣ ଚିତା ଦେବି ବୋଲି ଭାବି ଭାବି ଆସିଥିଲି।
ଏବେ ଦୋକାନରୁ ଆସିଲି ହେରି ଘରକୁ। ଦେଖ ଅବସ୍ଥା ପୁରା ଶୋଚନୀୟ। ପରି ପୁରା କାନ୍ଦିକି ତା ବେହୋସ ହେଇଯାଇଥିଲା। ଦିଦି ପୁଣି ପାଣି ପକେଇକି ତାକୁ ପୁଣି ଚେତା ଶୂନ୍ୟରୁ ଚେତା ଫେରେଇକି ଆଣିକି ପୁଣି ଆଉଥରେ ସେ ଚିତା ଦେଇଛନ୍ତି। ଦେଖନ୍ତୁ, ନାଇଁ, କାନ୍ଦୁଥିଲା ତ ମୋତେ ଭିଡ଼ିଓ କଲ୍ କରିକି। ଚେତା ଶୂନ୍ୟ ହେଇଯାଇଥିଲେ ସିଏ। ଆଉ ତ ଏବେ କେମିତି କ'ଣ କରିବ?
ଆଉ ଫେରେ ଦେବୁ ଓଦା ଉପରେ ହବଟି। ହଉ, ଯେତିକି ହେଉଛି ଗୋଟେ ଗୋଟେ କରିଦିଅ, ଆଉ କ'ଣ କରିବା? ଆଜି ତ ବର୍ଷା ହେବାର ଥିଲା। ଆଉ ଦେଖ, କୋଉଟା ଯେତିକି ହେଇପାରୁଛି କର, ବେଶୀ ଟାଇମ୍ ଲସ୍ କରିବା ଦରକାର ନାହିଁ। ଆପଣ ପୁଣି ଆଉ ଥରେ ଯଦି କାଚିଦେବ, ସକାଳୁ କିଛି ନଥିବ, ଶୁଖି ଯାଇଥିବ। Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ପାଖାପାଖି 5ଟା 10-15 ହେଲାଣି। ଚେରି ମୋତେ ଉଠେଇଦେଲା ସକାଳୁ ସକାଳୁ, ଆଉ ଏବେ ବସିକି ଟିକେ ଗଳି କରୁଛି। କହିଲା ଶୁଶୁ ଯିବି, ଶୁଶୁ କରିକି ଆଣିଲା ପରେ ଏଠି ବସିକି ଗହଳି କରୁଛି। ଆଉ ଚାଲ ଟିକେ ଯିବା ତଳକୁ, ଆଉ ଦେଖିବା କ'ଣ କେମିତି ଚାଲିଛି ସବୁ। ଓ ନିଦ ଭାଇ ଭାଙ୍ଗିଲା। କାଲି ତ ଯାହା ସବୁ ରାତିରେ ଚିତା ଫିତା ଦେଇଥିଲେ, ସକାଳୁ ଏବେ ମୁଁ ଉଠିଯାଇଛି, ମୋ ଝିଅ ଉଠିଯାଇଛି ସକାଳୁ ସକାଳୁ। ଦିଦି ଏଇଠି ବସିକି ଅଳତା ଲଗାଉଛି ସକାଳୁ ସକାଳୁ। କାନୁ ଭାଇ କାଇଁ? ଆସ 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 ଆସ, କାନୁ ଭାଇକୁ ଯିବା। ଏପଟେ ସାର୍ ସବୁ ପୂଜା ପାଇଁ ସବୁ ପ୍ରିପାରେସନ୍ କରିବ ବୋଲି ଜିନିଷ ସବୁ ଏଠି ଘରେ ଥୁଆ ହେଇଛି, ସବୁ ନେଉଛି। ଆଉ ନିଦ ପୁରା ଭାଙ୍ଗିଲା ଅଲଗା ପ୍ରକାର। ଏବେ ଟାଇମ୍ ହେଇଛି ତ କେତେଟା? ଟାଇମ୍ ହେଇଛି 5ଟା 40। ଗେଲ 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 ଗେଲ। ଫାଇନାଲି ଲୁକ୍ଟା ଦେଖିଦିଅନ୍ତୁ, ପୁରା ବଢ଼ିଆ ହେଇଛି, ଜବରଦସ୍ତ। ବର୍ଷା ଧୋଇ ହେଲା ପରେ ବି ଏଇଭଳିଆ ସୁନ୍ଦର ଚିତା ଦିଆହେଇଛି, ଦେଖନ୍ତୁ। ଏ ଗୋଡ଼ ମୋଡ଼ା ହେଉଛି, ଗୋଡ଼ ମୋଡ଼ା ହେଉଛି ପୁରା। ଏ ଛୁନା, ଯା ଯା ଯା। ମାମା ସିଆଡ଼େ ଅଛି, ପୂଜା କରୁଛି। ଏରା କ'ଣ? ସକାଳୁ ସକାଳୁ ଚାଲିଛି ଏକ୍ସରସାଇଜ ହେଲା। ସିଏ ଯାହା କରିବ, ଏ ସେୟା କରିବ। ମାଆକୁ ଦେଖିଦେଲା।
ନମ କରିଦେଲ, ନମ କରିଦେବି।
ଦି ଜଣ ନମ କର। ମାଆକୁ ନମ କରୁଛନ୍ତି ମାଆକୁ।
ପିଲା ଦିନ ମା କାଇଁ?
ନମସ୍କାର କହିଦେଉଛି ହାତ ଯୋଡ଼ିକି।
ବସି ପଡୁଛି, ଝିଅ ଉଠେଇ ଯାଉଛି କି ହଉଛି ସେ ଶ୍ଲୋକ ପଢୁଛି।
ତାକୁ ଇଏ କରୁଛି, ଓଲା ବସ। କ'ଣ କହିଦେଉଛି। 1 2 3, foreign Diana, foreign blood ଆମର।
ଭାଇ।
କାନୁ ଭାଇ।
କଣ?
ଲି ଷ୍ଟପ୍ ଖେଳୁଛି ବାପା।
ଲିଲି ସପଟା।
ଲିଲି ସପଟା, କଳାପଟା ଚୁପଚାପ, ମନେ ରଖିଛି।
ଡେଲି କରୁଛି ଏଇଟା ଆଉ ତାଙ୍କ ଘରେ ସବୁ ପିଲା ବୁଲୁଛି ଆଉ।
ଇଏ ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ। ତ କୁମ୍ଭ ଥୁଆ ହେଇଗଲା, ଦୀପ ବି ଲାଗିଗଲା। ଦୀପ ତିଆରି କରୁଛି ଦିଦି। ଏପଟେ ସେ।
ସବୁ ସଫାସଫି ସବୁ କରିଦେଇଛି, ତ କାମ ଷ୍ଟାର୍ଟ କରିସାରିଲାଣି ଏବେ। ଆଉ ସେମାନେ ତ ସବୁ ପୂଜାପୂଜି ସବୁ ସଜାସଜି କରୁଛନ୍ତି। ଆମେ ଉପର ରୁମ୍କୁ ଆସିଛୁ ଭାରି। ମୁଁ ଭାବିଛି ଆଜି ଗାଧୋଇ ପକେଇବି ଆଉ ଚେରିକି ଟିକେ ନୂଆ ଡ୍ରେସ୍ ଗୋଟେ ପିନ୍ଧେଇଦେବି ଆଉ, କାରଣ ଛୁଆଁ ଛୁଇଁ କରିଦେବ ଏଇ ଯେଉଁ ଭଳିଆ ହେଉଛି। ତ ଚାଲ ଯିବା।
Money, green, orange.
ଅଧକ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହ ଥରେ।
Happy good morning. Good morning. Thank you. Joy.
ଭିଡ଼ିଓ ଷ୍ଟାର୍ଟ ହେଇକି ଭିଡ଼ିଓ ସରିଗଲା ସାଙ୍ଗେ ସାଙ୍ଗେ। ନାଇଁ ମାମା?
Thank you. Joy.
Thank you Jagannath, ଜୟ ଜଗନ୍ନାଥ। ଆମେ ଯେମିତି ହାତ ନେଇକି ରଖୁଛୁ କ୍ୟାମେରା ଆଗରେ, ସେ ସେଇଭଳିଆ କରୁଛି।
Joy.
ଭାଙ୍ଗିଯିବ ଏଇଟା, ଭାଙ୍ଗିଯିବ।
Helicopter.
ହେଲିକପ୍ଟର ନାହିଁ ଏଇଟା, ମୋ କ୍ୟାମେରା କଭରଟା। ଓହୋ, ହେଲୋ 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 ହେଲୋ, ଦେଖିଆ, ହେଲୋ ହେଲୋ, କ'ଣ ହେଲା? ଆସେ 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 ଜଲ୍ଦି, କ'ଣ ହେଲା? ଗୋଡ଼ ବାଜିଲା? ହେଲୋ ହେଲୋ, ଆସେ ଆସେ। ତୁ ତ ଗୁଣ୍ଡାଟା ମୁଁ ଜାଣିଛି, ତଥାପି ଏଇଟା ମାରିଲେ ଏଇଟା ଏଇଟା ଏଠି ଗୀତ ଲାଗିଯାଇଛି, ମାଣବସା ଗୀତ, ମାଙ୍କର ଲକ୍ଷ୍ମୀ ପୁରାଣ।
ଠାକୁରଙ୍କୁ ମୁଁ ଭଲସେ ପୁରା ସଜେଇ ଦେଇଛି। ବାକି ଆମର ଭୋଗ ବି ରେଡ଼ି, ଦଶମୁଖା ଦୀପାବଳି ବି ଲଗେଇ ଦେଇଛି, ଦୀପ 10ଟା ଆମର। ଏଠି ଆଳତି, ଧୂପ, ଦୀପ ସବୁ ରେଡ଼ି ହେଇଗଲାଣି। ଏଠି ଝୁଣା ହବ। ବାକି ପୂଜା ଏଇନା ଷ୍ଟାର୍ଟ କରିବି ଆଉ। ବାଳଭୋଗ ପୂଜା ସରିଲା, ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ଟିକେ ବନ୍ଦ ଅଛନ୍ତି ଠାକୁର। ଏବେ ଯେଉଁ ଆମର ଦ୍ୱିତୀୟ ପୂଜା ଯାହା ଯେମିତି ହୁଏ, ସେମ୍ ତ ପ୍ରୋସେସ୍। ରୋଷେଇ ସବୁ ଅନ୍ନ ଯେଉଁ ଶଙ୍କୁଡ଼ି ଭୋଗ ହେବ, ତ ଏଇନା ରୋଷେଇବାସ ସବୁ ହେବ। ପ୍ରଥମେ ଭୋଗ କାଢ଼ିକି ନେଇ ଆସିବ, ସମସ୍ତେ ସାରିବେ ଘରେ, ତାପରେ ରୋଷେଇବାସ ଷ୍ଟାର୍ଟ ହେବ ଆଉ।
ଏ ଭୋଗ ଆମର ଯୋଉ ପୂଜା ହେଇଥିଲା, ବାବା ବସିକି ଖାଉଛନ୍ତି। ଚେରି ଖୁଆଇ ଦଉଛି ବାବାଙ୍କୁ।
ମାମା ଖାଇବ।
ଚେରି ସବୁ ଯାକ ଖୁଆଇ ଦେଲାଣି ବାବାଙ୍କୁ। ତୁ ଖାଉନି, ନିଜେ ଖାଉନି, ଖାଲି ଖୁଆଉଛି ସମସ୍ତଙ୍କୁ। ମତେ ଗୋଟେ ଦେଲୁ ଖାଇ ମୁଁ, ମତେ ଦେଲୁ ଗୋଟେ, ମତେ ଗୋଟେ ଦେ, ମତେ ଗୋଟେ ଦେ।
ବାବାକୁ ଦେ।
ପକେଇ ଦଉଛୁ ଖାଲି ଆଉ। ଆଉ ଖାଇବୁ ନା? ଆଉ ନାଇଁ ମିଠା। ହଉ, ଭୋଗ ଟିକେ ଖାଇବା। ଏବେ ରୋଷେଇ ଚାଲିଛି। ଆଉ ପିଠାରେ ତାଙ୍କ ଲାଷ୍ଟକୁ ହବ ନାଇଁ କି? ପିଠା କାମଟା ରୋଷେଇ କାମ ସରିଲା ପରେ ପିଠା କାମ ପୁଣି ଷ୍ଟାର୍ଟ ହବ। ଯେମିତି ଆରପାଳି ପୂଜା ହେଇଥିଲା, ସେମିତି ତିନିଥର ପୂଜା ହବ। ଆପା କାଇଁ? ଆପା କାଇଁ?
ଆପା କାଇଁ? ଆପା କାଇଁ? ଆପା କାଇଁ? ଆପା କାଇଁ?
ଆପା କାଇଁ? ଆପା କାଇଁ?
ଏଇଠି।
ଏଇଠି।
ଏଇଠି ଆପା, ଏଇଠି ଆପା।
ଖାଲି ଦିନ ରାତି ଆପା ଆପା।
ପରି ଆସିଗଲେ ଖାଇବା ପାଇଁ, ପରି ମା।
ଶଙ୍କୁଡ଼ି ଭୋଗ ପୁରା ପ୍ରସ୍ତୁତ ହେଇଗଲା। ମାନେ ଆମର ଯେତେ ପ୍ରକାର ଯାହା ପୂଜା ହେବା କଥା, ଭାତ, ଡାଲି, ତରକାରୀ, ଶାଗ, ଖଟା, ଅଟକାଳି ଯାହା ବି ସେ ସବୁ ବନେଇ ଦେଲାଣି। ବର୍ତ୍ତମାନ ପୂଜା ସେକେଣ୍ଡ ଭୋଗର ଶଙ୍କୁଡ଼ି ଭୋଗ ସରିଲାଣି। ଏବେ ଟାଇମ୍ ହେଲାଣି 10:30। ତ ମୁଁ ବର୍ତ୍ତମାନ ଶଙ୍କୁଡ଼ି ଭୋଗ ପୂଜା କରିବି, ସେକେଣ୍ଡ ଭୋଗଟା ଯେଉଁ। ତ ଏଇଠି ଆମର ସବୁ ରଖିଦେଇଛି ଭୋଗ ପାଇଁ। ଆମର ତୃତୀୟ ଭୋଗ ବି ପୂଜା ହେଇଗଲା, ପିଠା ସବୁ। ତିନି ପାଳିର ପୂଜା ସରିଲା। ଏଇଠି ହେଇଛି ଭୋଗ। ମୁଁ ଏବେ ଘର ସାରା ବି ପୂଜା କରିସାରିଲିଣି। ଘର ସାରା ଯେଉଁ ପୂଜା ହେବ, ଯେଉଁ ଠାକୁର ସବୁ ଘର ସାରା ପୂଜା ସରିଲାଣି, କ୍ଷୀର ଚାଉଳ ବି ଦିଆ ସରିଲାଣି। ମାଆଙ୍କ କୃପାରୁ ଏ ବର୍ଷର ଯେଉଁ ଆମର ଥିଲା ମାଣବସା ଆଜି ଆମର ଶେଷ। ମା ପୁଣି ଥରେ ପଳେଇ ଯିବେ ଉପରେ, ତାଙ୍କ ଆସ୍ଥାନରେ ରହିବେ, ପୁଣି ଗୋଟାଏ ବର୍ଷ ପରେ ଆସିବେ। ମାଆଙ୍କ ଦୟାରୁ ସବୁକିଛି ଭଲରେ ଭଲରେ ବି ହେଇଗଲା। ତ ବର୍ତ୍ତମାନ ଘରେ ଖାଇବା ପାଇଁ ରୋଷେଇବାସ କରୁଛନ୍ତି ଦିଦି। ମୁଁ ଏପଟେ ଟିକେ ପୂଜାରେ ବ୍ୟସ୍ତ ଥିଲି, ତ ଦିଦି ସେପଟେ ରୋଷେଇବାସ ତାଙ୍କର କାର୍ଯ୍ୟରେ ବ୍ୟସ୍ତ। ଭାତ କରିସାରିଲେଣି, ଡାଲମା ବସେଇଛନ୍ତି। ଉତୁରି ଯିବ, କମେଇଦେବା ଟିକେ। ପ୍ରେସରରେ ଡାଲମା ବସିଛି। ଆଉ ବାବା ଗୋଟେ କେଉଁଠୁ ଗୋଟେ ୟାକୁ ଲେମ୍ବୁ ଆଣିଛନ୍ତି କହୁଛନ୍ତି। ଇଏ ଲେମ୍ବୁ କମଳା ଭଳିଆ ହେଇଛି। ହଁ, ଇଏ ହେଉଛି ଏତେ ବଡ଼ ସାଇଜ୍ର ଗୋଟେ ଲେମ୍ବୁ ନେଇକି ଆସିଛନ୍ତି, କିଏ ଦେଇଛନ୍ତି ତାଙ୍କୁ।
ମୁଁ ଏବେ ଘରକୁ ଆସିଯାଇଛି। ଖାଇବା ପାଇଁ ଆମର ବଢ଼ା ହେଇଗଲା। ଭୋକ ଲାଗିଲାଣି ଅଲଗା ପ୍ରକାର। ଖିଆ ପିଆ ଆଜି କିଛି ହେଇନି, ତ ଦାବିଦେବା ଆଉ ସାଧା ଅନ୍ନ ସବୁ ଆଜି। ଆଉ ଗୋଟେ ବହୁତ ବଢ଼ିଆ ଜବରଦସ୍ତ ଖୁସି ଖବର ଗୋଟେ ଅଛି, ହେଲା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି, ହେଲା। ଚାଲନ୍ତୁ ଖାଇଦେବା ଆଗେ ଜବରଦସ୍ତ କରି, ତାପରେ କହିବି। ସବୁ ବଢ଼ା ହେଇଛି।
ମୁଗ ଡାଲି ନା?
ପାମ୍ପଡ଼। ଭାଇ, ମୁଗ ଡାଲି ତ ଥିଲା, କ'ଣ ମିଶେଇଲନି କି?
ନାଇଁ, ମିଶେଇଗଲେ ମୁଁ ଆଉ ଗୋଟେ ମୁଗ ଯାଇଥିଲା, ମିଶେଇକି ଭାଜିକି କରିବା ଯେ ଭଜା ହବ।
ଓହୋ।
ତୁ ଡାଲି ଖାଇବୁଟି?
ଲଙ୍କା ଗୁଣ୍ଡ ଟିକେ।
ମୁଁ ଟିକେ ନା।
ପୁରା ବାଢ଼ା ହେଇଛି ସବୁ।
ତରକାରୀ ବି ନେଇ।
ଖାଇଦେବା ଆଉ ଷ୍ଟାର୍ଟ କରିବା ଖାଇବା ଆଉ। ଓରେ, ପାଣିଆ ପାଣିଆ ଡାଲମା ଆଜି ହେଇଛି, ଦେଖାଯାଉ। ଭଲ ହେଇତ ଏ ଯୋଉ କାର୍ତ୍ତିକ ମାସ ଡାଲମା ଭଳିଆ ଲାଗୁଛି। ବଢ଼ିଆ ହେଇଛି, ଶାଗଟା ବି ବଢ଼ିଆ ହେଇଛି, ଜବରଦସ୍ତ ହେଇଛି।
ଶାଗ ପରିବା ଅଛି।
ଭଲ ହେଇଛି, ଡାଲମାଟା ବି ଭଲ ହେଇଛି।
ଏଟା କ'ଣ ଯେ?
ପାଣିଆ ପାଣିଆ ଡାଲମା।
ସେଟା ଡାଲି, ସାଧା ଡାଲି ନିଅ। କାରଣ ମୁଁ କହିଥିଲି ତ ବହୁତ ଟିକେ କରିଦେବୁ କାମ ଖାଇବ ବୋଲି, ଡାଲମା ହବ ବୋଲି ମୁଁ ଜାଣିଥିଲି।
ଆମେ ସବୁ ବାହାରକୁ ଆସିଛୁ। ଇଏ ଦେଖ, ଆର ଏଇଟା ଫେଭରାଇଟ୍ ଖେଳ ହେଲା। ଏଇଠି ଦିଦି ବି ଆସିଯାଇଛି। ଆମର ସବୁ ଡ୍ରେସ୍ ଫ୍ରେସ୍ ସବୁ ନେଇଯାଉନ ପାଇଁ, ଡ୍ରେସ୍ ରଖିଛୁ ଯେ ଗୋଟେ ଦିଏ ସବୁ। ପବନ ଯୋଉ ପବନ ହଉଛି, କିଛି ନାହିଁ ପବନ, ଖରା ବି ନାହିଁ, କିଛି ନାହିଁ। ପୁରା ହାଲିଆ ହେଇଯାଇଛନ୍ତି ସବୁ, ରୋଷେଇ ଫୋଷେଇ କରିକି ସବୁ ପୂଜା କାମ ସାରିକି ପୁରା ହାଲିଆ ଡାଙ୍ଗ ହେଲା। ମ୍ୟାଡ଼ାମ ବେଶୀ ହାଲିଆ ହେଇଛନ୍ତି, ଇଏ କମ୍ ହାଲିଆ ହେଇଛନ୍ତି। ଆଉ ନା ବେଶୀ ହାଲିଆ ହେଇଛନ୍ତି ଆପଣ? ନାଇଁ ତ? ହଉ, ଏତେ ହାଲିଆ ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବାକୁ ଚାହୁଁଛି, ହେଲା। ତ ଖୁସି ଖବର ଯଦି ଶୁଣିବାର ଅଛି, ପାଖକୁ ଆସ ସବୁ। ମୁଁ ଏମିତି 10 ଥର କ୍ୟାମେରା ଏମିତି ବୁଲେଇ ପାରିବିନି।
ତମ ବେଟିକି ଡାକ।
କେତେ ପୁରା ଆମ ଚେର ଷ୍ଟାଇଲ କହ, କେତେ ପରା। ନାଇଁ, ତାପରେ କହ କେତେ ପାନି। ତ ଏବେ ତ ଆମେ ହସୁଛୁ, ଆଉ ଗୋଟେ ପୁରା ନମ୍ବର ୱାନ୍ ଖୁସି ଖବର ଅଛି। ତ ଆଜିର ଖୁସି ଖବର ହେଉଛି ନା, ଏତେ ପରିଶ୍ରମ ଫଳ ଓ ଆପଣମାନଙ୍କର ଯେଉଁ ଭଲ ପାଇବା ଯୋଗୁଁ ଆଜି ଆମର ପେମେଣ୍ଟ ଆସିଯାଇଛି ୟୁଟ୍ୟୁବରୁ। ପରିମା ଦିଦି, ଖୁସି ତ ଆପଣ? କଣ ଦିଦି ଶୁଣିନି, ସେ ମୋବାଇଲ ସାଇଜରେ।
ମୋବାଇଲ ଏପଟେ ଆସିକି ଫୋପାଡ଼ି ଦବ।
କଣ କହିଲି ମୁଁ? ଭାଇ, ଏତେ ବଡ଼ ମୋର ଖୁସି ଖବରଟାକୁ ସେ ତା ଖୁସିରେ ସେ ମିଶେଇ ଦେଲା। ହେଲେ ତା ସେ କହିବି କଣ କହିଲି ମୁଁ, ସେ ଜାଣିନି ତ କଣ କହିଲି।
ୟୁଟ୍ୟୁବରୁ ଆସିଛି ପେମେଣ୍ଟ।
ତ ସେଇ ଖୁସିରେ ଦିଦି ଆଜି କଣ କହୁଛି। ତ ଆମର ୟୁଟ୍ୟୁବ ପେମେଣ୍ଟ ଆସିଯାଇଛି, ହେଲା। ତ ସେଥିପାଇଁ ମାନେ ବହୁତ ଖୁସି। ମାନେ ମୁଁ ତ ଜାଣି ସାରିଥିଲି, ଏମାନଙ୍କୁ କହିନଥିଲି। ମୁଁ କହିଲି ଖିଆ ପିଆ କରିଦିଅନ୍ତୁ, ମାନେ କାଳେ ଯଦି ଆଗୁଆ କହିଦେବି ଆଉ ରୋଷେଇ ଫୋଷେଇ କରିବିନି, ଗଲେ ଚାଲ ଯିବା ହୋଟେଲକୁ। ସେଥିପାଇଁ ମୁଁ କିଛି କହିନଥିଲି, ହେଲା। ତ ଆଜି ପୁଣି ଆରେ ମଜାରେ କହୁଛି।
ଆମେ ହୋଟେଲକୁ ଯିବୁ।
ତ ଆଜି ହେଉଛି ଆକ୍ଚୁଆଲି ଗୁରୁବାର, ପୁଣି ମାଆଙ୍କ ବାରରେ ଭାଇ ପେମେଣ୍ଟଟା ଆମର ଆସିଛି। ଲକ୍ଷ୍ମୀଙ୍କ ବାରରେ ଲକ୍ଷ୍ମୀ ଆସିଛନ୍ତି ଅଲଗା ପ୍ରକାର।
ତ କ'ଣ ହେବ, ଭୋଗା ଟିକେ ହେବ କେବେ ତ ଗୋଟେ ପାର୍ଟି ଗୋଟେ ଦିଆହେବ, ଆପଣମାନେ ଜାଣିବେ ଆଉ ନିଶ୍ଚୟ। ଆଉ ଏଇ ଯେଉଁ ପେମେଣ୍ଟ ଆସିଛି ସବୁ ଆପଣଙ୍କ ଯୋଗୁଁ ହେଇଛି, ଆପଣମାନଙ୍କ ଯୋଗୁଁ ହେଇଛି। ଏତେ ଭଲ ପାଇବା ଦେଇଛନ୍ତି, ଭିଡ଼ିଓ ଗୁଡ଼ିକୁ ଆମର ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେୟାର ବି କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣମାନଙ୍କୁ।
ଆଉ କ'ଣ କହିବେ ପରିମା, କୁହନ୍ତୁ? ଆପଣ ଯଦି ଖୁସି ଅଛନ୍ତି ଏତେ, କ'ଣ କହିବେ କୁହନ୍ତୁ?
କଣ କହିବି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, କାହିଁକିନା ଏତେ ଭଲ ପାଇବା ଦେଇଥିବାରୁ ଆଉ କିଛିଟା ଆମ ପରିଶ୍ରମ ଆଉ କିଛି ଆପଣମାନଙ୍କର ସପୋର୍ଟ ଯୋଗୁଁ ଆଜି ଗୋଟେ ସକ୍ସେସର ଗୋଟେ ପାହାଚ ଚଢ଼ିଲା ଭଳି ଲାଗୁଛି ଆପଣମାନଙ୍କ ସହାୟତାରେ। ଏମିତି ଆଗକୁ ଭଲ ପାଇବା ଦଉଥାନ୍ତୁ, ସପୋର୍ଟ କରୁଥାନ୍ତୁ।
ନା, ଆକ୍ଚୁଆଲି ବହୁତ ବେଲେ ଆପଣ ସଂଘର୍ଷର କାହାଣୀ ଆମର ଶୁଣିବେ, କାନ୍ଦି ପକେଇବେ। କାହିଁକି ନା ବହୁତ ଜଣ ବହୁତ କଥା କହିଛନ୍ତି, ସେସବୁ ଗୋଟେ କହିବି ଭିଡ଼ିଓରେ କ'ଣ କ'ଣ ସବୁ ହେଇଛି, କେତେ କଷ୍ଟ କରିକି ଆମେ ଏତିକି ବାଟ ଆସିଲା ପରେ ଏ ଯେଉଁ ପେମେଣ୍ଟ ଆସିଲା ପରେ ଏତେ ଖୁସି ଲାଗୁଛି ଆଉ କହିବା କଥା ନାହିଁ। କାହିଁକି ନା ବହୁତ ଜଣ ବହୁତ କଥା କହିଛନ୍ତି। କାନୁ, ଆପଣ କେତେ ଖୁସି ଅଛନ୍ତି କୁହନ୍ତୁ? ମାମୁଁଙ୍କର ପଇସା ଆସିଲା ୟୁଟ୍ୟୁବରୁ, ଆପଣ ଖୁସି ଅଛନ୍ତି ନା ନାହିଁ, କ'ଣ କହିବେ?
ବହୁତ ଖୁସି ଅଛି, ବହୁତ।
କ'ଣ କହିବେ ଆପଣ?
ଆହୁରି ଆମକୁ ଆଗକୁ ବଢ଼େଇ ଦିଅନ୍ତୁ। ଆମର ସିଲଭର ପ୍ଲେ ବଟନ୍ ବି ଆସିବ। ଆଉ ଟିକେ ଆହୁରି ସପୋର୍ଟ କରନ୍ତୁ ଆମକୁ। ତାପରେ ସିଲଭର ପ୍ଲେ ବଟନ୍ ଆସିବ, ତାପରେ ଆଉ ଫେରେ ୟୁଟ୍ୟୁବ ମନି ଆସିବ, ସବୁ ହବ ଆଉ।
ହବ, ଖାଲି ତ ଆମର ଖିଆପିଆ ଟିକେ ହବ, ତାର ସେଇଟା ଚିନ୍ତା। ଖାଲି କେମିତି ଖିଆପିଆ ହବ, କମ୍ପିଟିସନ୍ ହବ, ମୁଁ ଜିତିବି, ହେଲା ହଁ ନା ନାଇଁ? ହଉ, ତ ଆମେ ବହୁତ ଖୁସି ଅଛୁ। ଆଉ ସବୁ ଯାହା ବି ହେଇଛି ତ ଆପଣମାନଙ୍କୁ ଯେଉଁ କହିଲି, ତ ସେମିତି ସପୋର୍ଟ କରୁଥାନ୍ତୁ ଆଉ ସେୟାର ବି କରନ୍ତୁ ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ। ଆଉ ଯଦି ଭିଡ଼ିଓ ଭଲ ଲାଗୁନି ବି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ହେଲା, ଜଣାନ୍ତୁ ଆମକୁ କେଉଁଟା ଭଲ ଲାଗୁଛି, ଭଲ ଲାଗୁନି, ତ ଆମେ ସେଇ ଅନୁସାରେ ଭିଡ଼ିଓ ବନେଇବୁ। ଓକେ, ତ କେତେ ଟଙ୍କା ପେମେଣ୍ଟ ଆସିଛି, କେତେ ଟଙ୍କା ପେମେଣ୍ଟ ଆସିଛି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବୁ, ହେଲା।
ଆଉ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ଏମିତି ସବୁବେଳେ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ଆମର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ଏତିକି ଥିଲା, ଯେଉଁଟା ଏତେ ହୋଇଛି, ମୁଁ ଚାହୁଁଛି ବହୁତ ବଡ଼ ହେଇଯାଉ, ଯେଉଁଟାକି ଆପଣମାନଙ୍କ ସପୋର୍ଟରେ ହେଇପାରିବ। ଧନ୍ୟବାଦ।
ପେମେଣ୍ଟ ଯେଉଁ ଅଛି, ପେମେଣ୍ଟ ଦେଖିବନି?
ପେମେଣ୍ଟଟା ଉଠେଇକି ନେଇକି ଆସିଛି।
ୟେସ୍, ଗୋଟେ ଜଣେଇବା ନା, ଆମ ଖୁସିଟା ଆମ ଭିଉଅର୍ସ ମାନଙ୍କ ସହିତ ସେୟାର କଲେ ସେମାନେ ବି ଖୁସି ହେବେ ନା। ଆମ ଭିଉଅର୍ସ ମାନେ ଆମକୁ ଏତେ ଭଲ ପାଉଛନ୍ତି, ସେମାନେ ବି ଜାଣିବା ଦରକାର।
ମାନେ ହାଲିଆ ଲାଗୁଛି, ଏନର୍ଜେଟିକ୍ ଫିଲ୍ ହଉନି ତ, ନହେଲେ ଆଉ ଟିକେ ଜୋରେ ଚିଲେଇଥାନ୍ତି ଆଉ।
ପ୍ରବଳ କାମ କରିକି। 1:30 ରାତି, 2ଟା ରାତିକି ଶୋଇଲେ, ଉଠିଲେ 3:30 ରାତିକି, ସବୁ ଟେନସନ୍। ଆଉ ଦିଦି ବି ସେମିତି ନିଦ ଲାଗିଲାଣି, ତଥାପି ସେ ଆସିକି ଟିକେ ଆମକୁ ସପୋର୍ଟ କରୁଛନ୍ତି ଏଇଠି ଠିଆ ହେଇକି। ତ ସେ ବହୁତ ଜଲ୍ଦି ଗୋଟେ ଭୋଜି ଦେବେ ଭାଇର ଏଇ ଯେଉଁ ପେମେଣ୍ଟ ଆସିଛି, ସେଇ ଖୁସିରେ। ଆଉ କିଏ ଦେବ? ଭଉଣୀ ଦେବ?
ମନିଟା ମୋ ହାତକୁ ଦେଇଦେଲେ, ଭୋଜିଟା ବି ମୁଁ ଦେଇଦେବି।
ଆରେ ବାବା, କ'ଣ କଲା ସେ! ହଉ, ତ ଆମର ପେମେଣ୍ଟ ଆସିଯାଇଛି, ହେଲା, ପେମେଣ୍ଟ ଆମର ଆସିଯାଇଛି। ତ କେତେ ଟଙ୍କା ଗେସ୍ କରନ୍ତୁ ଆପଣମାନେ, କମେଣ୍ଟରେ ଲେଖନ୍ତୁ କେତେ ଟଙ୍କା ଆସିଥିବ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ କେତେ ଟଙ୍କା ଆସିଛି। ଆଉ ଏଇ ସାଙ୍ଗ ଆସିଲା ପରା, ସାଙ୍ଗ ଆସିଲା, ସାଙ୍ଗ ଟିକେ ସାଙ୍ଗ ଥିଲେ ଗେଲ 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 ଟିକେ, ସାଙ୍ଗ ଥିଲେ ଗେଲ ଟିକେ, ଇନ୍ଦିଆ ଗେଲ ଗେଲ ଟିକେ, ଦିଦି ଥିଲେ ଗେଲ। କାହିଁ, କେମିତି ଗେଲ, କେମିତି ଗେଲ? ଏ ଲଗେଇଯିବା। ହଁ ବା। ଚେରିର ମେନ୍ ସାଙ୍ଗ ଇଏ ଖୁସି, ତା ନା ଖୁସି। ଛାତ ଉପରେ ଆମର ଖେଳ ଚାଲିଛି, ବଡ଼ ଆଉ ତିନିଟା ଛୋଟ। ଗୋଟେ ଇଟା ଗୁଣ୍ଡ କରି, ଏ ହେ କି ଖେଳରେ ଏରାକ, ହେ ଛି ଛି। କ'ଣ ହଳଦୀ ଗୁଣ୍ଡ? ଏ ଇଏ ଖେଳ, ଲିଲି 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 ଷ୍ଟପ୍ ଖେଳ, ଲିଲି ଷ୍ଟପ୍ ଖେଳିଲୁ। ଖୁସି କାଇଁ ଲିଲି? ଏ ନାଇଁ ନାଇଁ, ଏରା କଣ? ଏରା ବେଙ୍ଗଟିଆ। ଏବେ ଠାକୁରଙ୍କୁ ଉଠାଇଯିବ, ଯାଇକି ପୁଣି ଆର ବର୍ଷ ଦେଖାହବ ମାଆଙ୍କ ସହିତ। ଏବେ ମୁଁ ଦୋକାନ ବନ୍ଦ କରି ବାହାରୁଛି ଘରକୁ। ଦ୍ୱିପହରେ କାମ ସବୁ ସାରିକି ଦୋକାନକୁ ଆସିଯାଇଥିଲି। ସନ୍ଧ୍ୟାବେଳେ ତ ପରେ ଠାକୁରଙ୍କୁ ଉଠେଇ ଦେଇଥିଲା। ଆଉ ମାଆଙ୍କର ଏଇ ବର୍ଷର ପୂଜାପୂଜି ସବୁ ସରିଲା, ଯାଇକି ଆର ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ। ତ ତାହେଲେ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ପସନ୍ଦ ଆସିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.